ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିରର ହୁଣ୍ଡି ଆଜି ଖୋଲାଯାଇଛି। ଆଜି ସକାଳୁ ମନ୍ଦିର ପ୍ରାଙ୍ଗଣରେ ଥିବା ସମସ୍ତ ହୁଣ୍ଡି ତହସିଲଦାରଙ୍କ ଉପସ୍ଥିତିରେ ଖୋଲାଯାଇଥିଲା। ପୋଲିସ ଯବାନ ମୁତୟନ କରାଯାଇ କଡ଼ା ସୁରକ୍ଷା ବଳୟରେ ଟଙ୍କା ଗଣତି କରାଯାଇଛି। ସ୍ଥାନୀୟ ଅଞ୍ଚଳର କିଛି ସ୍ୱେଚ୍ଛାସେବୀ ଓ ମନ୍ଦିର କମିଟି ସଦସ୍ୟ ମିଳିତ ଭାବେ ଗଣତିରେ ସହଯୋଗ କରିଥିଲେ। ହୁଣ୍ଡି ଭିତରୁ 54 ଗ୍ରାମ ସୁନା ଓ ରୂପା ଆକାରରେ 2606 ଗ୍ରାମ ଆଦାୟ ହୋଇଛି। ସେହିଭଳି 75,88,405 ଟଙ୍କା ଆଦାୟ ହୋଇଛି। ଅପରପକ୍ଷରେ ଦୁବାଇ ଓ ଆମେରିକାର ବିଦେଶୀ ଟଙ୍କା ମଧ୍ୟ ହୁଣ୍ଡିରୁ ସଂଗ୍ରହ କରାଯାଇଛି।
ଏ ଯେଉଁ 5 ମାସ ବ୍ୟବଧାନ ପରେ ଆମେ ଯେଉଁ ହୁଣ୍ଡିଟା ଖୋଲିଛୁ, ଆମର ପ୍ରଶାସନରୁ ତହସିଲଦାରଙ୍କ ଉପସ୍ଥିତ ରହିଥିଲା, ଏଣ୍ଡୋମେଣ୍ଟ ବିଭାଗରୁ ଆମର ଇନ୍ସପେକ୍ଟରଙ୍କର ଉପସ୍ଥିତ ରହିଥିଲା ଏବଂ ଟ୍ରଷ୍ଟ ବୋର୍ଡ଼ ମେମ୍ବରମାନେ ସମସ୍ତଙ୍କର ଉପସ୍ଥିତିରେ ହୁଣ୍ଡିଟା ଖୋଲାଯାଇଥିଲା ଏବଂ ସ୍ଥାନୀୟ ପୋଲିସମାନଙ୍କର ସୁରକ୍ଷା ବଳରେ ହିଁ ହୁଣ୍ଡି ଖୋଲାଯାଇଥିଲା। ଏଠି ସହଯୋଗ କରିଥିଲେ ଆମର ଭେଙ୍କଟେଶ୍ୱର ମନ୍ଦିରର ଭକ୍ତଗଣ, ସବୁ ଯାକ କାଉଣ୍ଟିଂରେ ଆମକୁ ସହଯୋଗ କରିଥିଲେ ଏବଂ ଜେମ୍ସ ଟ୍ୟୁଟୋରିଆଲ କୋଚିଂ ସେଣ୍ଟରରୁ ବି ଆମର ଷ୍ଟୁଡେଣ୍ଟ ପିଲା ଗୁଡ଼ାକ ଆସିକି ଆମକୁ ସହଯୋଗ କରିଥିଲେ। ଏଇଟା ଆମେ ନଗଦ ଟଙ୍କା ହିସାବରେ ଆରାଉଣ୍ଡିଂ ଆମେ 75 ଲାକ୍ସ ଟଙ୍କା ପାଇଛୁ ଏବଂ ସୁନା ଆକାର ଆମେ ପାଇଛୁ 54.300 ମିଲିଗ୍ରାମ ସୁନା ପାଇଛୁ ଏବଂ ଆମେ ରୂପା ଆକାରରେ ପାଇଛୁ 2 କେଜି 606 ଗ୍ରାମ ସୁନା ରୂପା ପାଇଛୁ। ବାହାର କଣ୍ଟ୍ରିଜରୁ ଆସିଛି, ସାଉଥ ଆରବିଆନ୍ କଣ୍ଟ୍ରି ଆଉ ଆମର $3000 ଆସିଛି ଏବଂ ଆମର ଆମେରିକାନ ଡଲାର $101 ମିଳିଛି ବାହାର ଫରେନ୍ କଣ୍ଟ୍ରିଜରୁ।